ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରୁଷ ଦୂତାବାସ ପକ୍ଷରୁ ନିମନ୍ତ୍ରଣ। ଯୁଦ୍ଧ ବିଜୟର 80ତମ ବାର୍ଷିକୀ ଅବସରରେ ଆସନ୍ତା ମେ ୯ ତାରିଖରେ ନୂଆଦିଲ୍ଲୀସ୍ଥିତ ରୁଷ ଦୂତାବାସରେ ଅନୁଷ୍ଠିତ ସ୍ୱାଗତ ସମାରୋହ ପାଇଁ ଦୂତାବାସ ପକ୍ଷରୁ ନବୀନଙ୍କୁ ନିମନ୍ତ୍ରଣ ଆସିଛି। ଏଥିରେ ଉଲ୍ଲେଖ ଅଛି, ହିଟଲରଙ୍କ ନାଜିବାଦ ବିରୋଧରେ ଏକାଠି ଠିଆ ହୋଇଥିବା ଲୋକମାନଙ୍କୁ ସମ୍ମାନିତ କରୁଛୁ ଏବଂ ପୂର୍ବତନ ସୋଭିଏତ ୟୁନିୟନ ଏବଂ ଏହାର ସହଯୋଗୀଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ମରଣ କରୁଛୁ। ଆମେ ଯେଉଁ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସେମାନଙ୍କ ମଧ୍ୟରେ ଆପଣଙ୍କ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ଜଣେ ଉଚ୍ଚ ବ୍ୟକ୍ତିତ୍ୱ ଏବଂ ଭାରତୀୟ ଜାତୀୟ ବିମାନ ସେବାର ଜଣେ ସାହସୀ ପାଇଲଟ ଥିଲେ, ଯିଏ ଲାଲ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଣ ସ୍ୱରୂପ ଷ୍ଟାଲିନଗ୍ରାଡ ଅପରେସନରେ ଅଂଶଗ୍ରହଣ କରିଥିଲେ। 1995ରେ ରୁଷ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ସାହସିକତା ଏବଂ ସାହସ ପାଇଁ 1941-1945 ମହାନ ଦେଶପ୍ରେମୀ ଯୁଦ୍ଧରେ ବିଜୟର 50ତମ ବାର୍ଷିକୀ ଜୟନ୍ତୀ ପଦକରେ ସମ୍ମାନିତ କରିଥିଲା। ତେଣୁ ଆଗାମୀ ସ୍ୱାଗତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆପଣଙ୍କ ଉପସ୍ଥିତି କାମନା କରାଯାଉଛି। ଏହି କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ ମାନନୀୟ ଡକ୍ଟର ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ହେବେ।